ନମସ୍କାର ଦର୍ଶକ ବନ୍ଧୁ, ଗୁଡ୍ ମର୍ଣ୍ଣିଂ। ଆଜି ହେଉଛି ନଭେମ୍ବର 4 ତାରିଖ, ମଙ୍ଗଳବାର। ଆସନ୍ତୁ ନଜର ପକାଇବା ଆଜି ଦିନର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ସେଥିପାଇଁ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ। ତା ସହିତ ଆମ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ପରବର୍ତ୍ତୀ ଖବର, ବିପିଏଲ୍ କାର୍ଡ଼ ହିତାଧିକାରୀଙ୍କ ପାଇଁ ସରକାରଙ୍କ ବଡ଼ ଘୋଷଣା। ଲଞ୍ଚ ହେଲା ଆଉ ଏକ ନୂଆ ଯୋଜନା, ଯେଉଁଥିରେ ହିତାଧିକାରୀଙ୍କୁ ମିଳିବ 20,000 ଟଙ୍କା। ଏନ୍ଏଫ୍ବିଏସ୍ ବା ନ୍ୟାସନାଲ୍ ଫ୍ୟାମିଲି ବେନିଫିଟ୍ ସ୍କିମ୍ ବା ଜାତୀୟ ପରିବାର ଲାଭ ଯୋଜନା ହେଉଛି ଭାରତ ସରକାରଙ୍କ ଏକ ଜନହିତକର ଯୋଜନା। ଏହି ଯୋଜନାର ମୂଳ ଲକ୍ଷ୍ୟ ହେଉଛି ଦାରିଦ୍ର୍ୟ ସୀମାରେଖା ତଳେ ବସବାସ କରୁଥିବା ପରିବାରଙ୍କୁ ସେମାନଙ୍କ ରୋଜଗାରକ୍ଷମ ସଦସ୍ୟ ବା ମୁରବୀଙ୍କ ମୃତ୍ୟୁ ପରେ 20,000 ଟଙ୍କାର ଏକକାଳୀନ ଆର୍ଥିକ ସହାୟତା ପ୍ରଦାନ କରିବେ କେନ୍ଦ୍ର ସରକାର। ମୁରବୀଙ୍କ ମୃତ୍ୟୁ 18ରୁ 60 ବର୍ଷ ବୟସ ମଧ୍ୟରେ ହୋଇଥିବା ଆବଶ୍ୟକ ଏବଂ ତାଙ୍କ ପାଖରେ ବିପିଏଲ୍ କାର୍ଡ଼ ଥିବା ମଧ୍ୟ ଆବଶ୍ୟକ। ପରବର୍ତ୍ତୀ ଖବର, ପିଏମ୍ କିଷାନ ଯୋଜନାର 21ତମ କିସ୍ତିକୁ ନେଇ ଜାରି ହେଲା ନୂଆ ଘୋଷଣା। ଏହି ମାସରେ ଚାଷୀଙ୍କ ଖାତାକୁ ଆସିବ 2000 ଟଙ୍କା। ଏଥିପାଇଁ ପ୍ରସ୍ତୁତ ହେଉଛନ୍ତି କେନ୍ଦ୍ର ସରକାର। କିଷାନ ଯୋଜନାର 20ତମ କିସ୍ତି ଗତ ଅଗଷ୍ଟ ମାସରେ ହିତାଧିକାରୀଙ୍କୁ ଦେଇଥିଲେ ସରକାର। କିନ୍ତୁ ଏଯାଏଁ 21ତମ କିସ୍ତି ହିତାଧିକାରୀଙ୍କ ଖାତାକୁ ଆସିନାହିଁ। ଏହି ଟଙ୍କା ଦୀପାବଳି ପୂର୍ବରୁ ଚାଷୀଙ୍କୁ ମିଳିବ ବୋଲି ଆଶା କରାଯାଉଥିଲା, କିନ୍ତୁ ଦୀପାବଳିରେ ମଧ୍ୟ ଏହି ଟଙ୍କା ଆସିଲା ନାହିଁ। ଆଜିର ନୂଆ ଅପଡେଟ୍ ଅନୁଯାୟୀ 21ତମ କିସ୍ତି ନଭେମ୍ବର ଦ୍ୱିତୀୟ ସପ୍ତାହରେ ଏହି ଟଙ୍କା ଜମା ହୋଇପାରେ। କିନ୍ତୁ ଏବେ ପର୍ଯ୍ୟନ୍ତ ସରକାରଙ୍କ ତରଫରୁ ଫାଇନାଲ ତାରିଖ ଆସିନାହିଁ। ଏହା ପୂର୍ବରୁ ଯେଉଁମାନଙ୍କର eKYC update ହୋଇନାହିଁ, ସେମାନେ ଜଲ୍ଦି ଅପଡେଟ୍ କରିନିଅନ୍ତୁ। ପରବର୍ତ୍ତୀ ଖବର, ଗ୍ରାହକମାନଙ୍କ ପାଇଁ ଆସିଗଲା ଖୁସି ଖବର। ଆଜି ପୁଣି କମିଲା ସୁନା ଦର। 18 ଅକ୍ଟୋବର ଧନତେରସରୁ 30 ଅକ୍ଟୋବର ପର୍ଯ୍ୟନ୍ତ ସୁନା ମୂଲ୍ୟରେ ପ୍ରାୟ 10,370 ଟଙ୍କା ପାର୍ଥକ୍ୟ ଦେଖାଯାଉଛି। ବିଶେଷଜ୍ଞମାନେ ସୁନା ମୂଲ୍ୟରେ ଆଗକୁ ଆହୁରି ମଧ୍ୟ ହ୍ରାସ ପାଇବାର ପୂର୍ବାନୁମାନ କରିଛନ୍ତି। ଆଜି 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 1,22,410 ଟଙ୍କା ଥିବାବେଳେ 22 କ୍ୟାରେଟ୍ ସୁନାର ମୂଲ୍ୟ 1,12,210 ଟଙ୍କା ରହିଛି। ପରବର୍ତ୍ତୀ ଖବର, ପାକିସ୍ତାନକୁ ନେଇ ସାଂଘାତିକ କଥା କହିଦେଲେ ଡୋନାଲ୍ଡ ଟ୍ରମ୍ପ। ଏହାକୁ ନେଇ ବଢ଼ୁଛି ଚର୍ଚ୍ଚା। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଟେଲିଭିଜନ ଚ୍ୟାନେଲ ମାଧ୍ୟମରେ ଏକ ବଡ଼ ଦାବି କରିଛନ୍ତି। ପାକିସ୍ତାନ ଭୂତଳ ପରମାଣୁ ପରୀକ୍ଷଣ କରୁଛି। ଏହା ସହିତ ରୁଷିଆ ଓ ଚାଇନା ଭଳି ଦେଶ ମଧ୍ୟ ପରମାଣୁ ପରୀକ୍ଷଣ କରୁଛନ୍ତି। ଭୂତଳ ପରୀକ୍ଷଣ ଯୋଗୁଁ କମ୍ପନ ସୃଷ୍ଟି ହେଉଛି ବୋଲି ଟ୍ରମ୍ପ କହିଛନ୍ତି। ପରବର୍ତ୍ତୀ ଖବର, ଗୁଗୁଲ କଲା ସତର୍କ। ଏମିତି ମେସେଜ ଆସିଲେ ତୁରନ୍ତ କରନ୍ତୁ ଡିଲେଟ୍, ନଚେତ୍ ବ୍ୟାଙ୍କ ଆକାଉଣ୍ଟ ହୋଇଯିବ ଖାଲି। ଆଣ୍ଡ୍ରଏଡ୍ ଆଉ ଆଇଫୋନ୍ ଉଭୟ ବ୍ୟବହାରକାରୀମାନଙ୍କୁ ଏକ ବଡ଼ ଚେତାବନୀ ଜାରି କରିଛି ଗୁଗୁଲ। ବିଶ୍ୱ ସ୍ତରରେ ଲକ୍ଷ ଲକ୍ଷ ସ୍କାମ୍ ମେସେଜ ସାର୍କୁଲେଟ୍ ହେଉଛି। ଗୁଗୁଲ ୟୁଜର୍ସଙ୍କୁ ଏହି ମେସେଜ ଗୁଡ଼ିକୁ ତୁରନ୍ତ ଡିଲେଟ୍ କରିବାକୁ ଚେତାବନୀ ଦିଆଯାଇଛି, ନଚେତ୍ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ହୋଇଯିବ ଖାଲି। ଏକଥା ଆପଣମାନେ ଜାଣି ରଖନ୍ତୁ।